ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଓ ଶିଷ୍ୟମାନେ ଜଳଖିଆ ଭିକ୍ଷା କରିସାରି ସେହିଠାରେ କଅଁଳ ଖରାରେ ବସିଲେ। ସକାଳର ଖରା ଦେହ ପାଇଁ ହିତକାରକ। ଗ୍ରାମବାସୀମାନଙ୍କ ମଧ୍ୟରୁ କେତେକ ନିଜ କର୍ମକ୍ଷେତ୍ରକୁ ଚାଲିଗଲେ। ଅଳ୍ପ କେତେଜଣ ସେଠାରେ ବସି ରହିଲେ। ବାବା ସେହିଠାରେ ବସିଥିଲେ। ଏହି ସମୟରେ ସେହିବାଟେ ଜଣେ ଭିକାରୀ ଛିଣ୍ଡା କପଡ଼ା ଘୋଡ଼ି ହୋଇ ଗଲା। ଲୋକମାନେ ତାଙ୍କୁ ଦେଖି ଖୁବ୍ ଜୋରରେ ହସିଲେ ଓ ଟାହିଟାପରା କଲେ। ଏହା ଦେଖି ବାବା ମନ ମଧ୍ୟରେ ବହୁତ ଦୁଃଖ କଲେ ଓ କହିଲେ, ତମେ ତାଙ୍କୁ ଦେଖି ହସୁଛ, କିନ୍ତୁ କାହିଁକି? ଗ୍ରାମବାସୀ କହିଲେ, ଏ ବୁଢ଼ା ବର୍ତ୍ତମାନ କେମ୍ପା ହୋଇଯାଇଛି, ନହେଲେ ଇଏ ଯେଉଁ ପାପ କରିଛି ତା ଫଳ ଭୋଗୁଛି। ବାବା କହିଲେ, ଇଏ କ'ଣ ପାପ କରିଛି ତମେ ଜାଣିଛ? ହଁ ଆଜ୍ଞା, ଏ ବ୍ୟକ୍ତି ଭାରି ଶକ୍ତିମାନ ଥିଲା। ଆମ ଗ୍ରାମରେ ମାଂସ ବେପାର କରେ। ଖାସିଗୁଡ଼ାକୁ ହାଣିବା ଦରକାର ପଡ଼େ ନାହିଁ, ତା ନାକ ପାଟି ମୁଠାଇ ଧରି ମାରିଦିଏ। କିନ୍ତୁ ସେ ମାଂସଟା ଆଜ୍ଞା ସୁଆଦ ଲାଗେ, ଆଉ ଯିଏ ମାରିଲେ ମଧ୍ୟ ତାଙ୍କର ବିକ୍ରି ହୁଏ ନାହିଁ। ଏହି ଲୋକର ଆଗେ ବିକ୍ରି ହୋଇଯାଏ। ବାବା କହିଲେ, ତାକୁ ତମେମାନେ ଉପହାସ କରୁଛ, ସେ କାହା ସକାଶେ ପାପ କଲା? ତମେମାନେ ତାକୁ ପ୍ରଶଂସା କରୁଥିଲ, ସିଏ କିପରି ମାରୁଥିଲା ତମେ ଦେଖୁଥିଲ। ମାଂସ କାଟିଲା ସମୟରେ ତମେମାନେ ଘେରି କରି ବସୁଥିଲ, ତାକୁ ଉତ୍ସାହ ମଧ୍ୟ କରୁଥିଲ, ଏହି ଜାଗାଟା କାଟ, ଏହି ଜାଗାଟା କାଟ। ହଁ ଆଜ୍ଞା, ପୁଣ୍ଟାଟାକୁ ଆମ ମଧ୍ୟରୁ 4-5 ଜଣ ଟେକି ନେଇ ନାଳ ପାଣିରେ ଧୋଇ ଆଣି ସବୁ ଭାଗରେ ପୁରା ମିଶାଇ ଦେଉ। ଯଦି 200 ଟଙ୍କାରେ ଆଣିଥାଏ ତେବେ 22 ଭାଗ ହୁଏ। ତାର ଗୋଟେ ଭାଗ ଓ ମୁଣ୍ଡ ନେଉଥିଲା ଆଉ ଗୋଟେ ଭାଗ। ଯଦି କାହାର ଅର୍ଥ ଅଭାବରୁ ନେଇ ନ ପାରନ୍ତି କିମ୍ବା ରାଣ୍ଡ ଖଣ୍ଡି କିଏ ଥିବେ ତାକୁ ଦିଆଯାଏ। ଆଉ 20 ଭାଗ 200 ଟଙ୍କାରେ ବିକ୍ରି ହୁଏ। ବାବା କହିଲେ, ତେବେ ତମେ କହୁଛ ବହୁତ ପାପ କରିଛି? ହଁ ଆଜ୍ଞା, ପାପ ସିଏ ଯେତେ ପାପ କରିଛି ତାର ଫଳ ସିଏ ଭୋଗିବ ନାହିଁ ତ ଆଉ କିଏ ଭୋଗିବ? ବାବା କହିଲେ, ସିଏ ଏକା ପାପ କରିନାହିଁ, ତା ସାଙ୍ଗରେ ତମେମାନେ ମଧ୍ୟ ପାପ କରିଛ। ଗତକାଲି ରାତ୍ରିରେ ମୁଁ କହିଥିଲି, ଶୁଣିଛ। ତେବେ ସିଏ ପାପ କଲା କାହା ସକାଶେ କଲା? ତମେମାନେ ତାକୁ କହିଲ, ସିଏ ମାରିଲା। ତମେମାନେ ଯେଉଁ ପାପ କରିଛ ତାର ଫଳ କିଏ ଭୋଗିବ? ତମେମାନେ ଯଦି ନ ଖାଇଥାନ୍ତ ସେ ମାରିଥାନ୍ତା କି? ତମେମାନେ ଖୁସିରେ ଖୁସିରେ ଖାଇଲ, ସିଏ ମାରିଲା। ଏ ଫଳ ତମ ଭାଗ୍ୟରେ ମଧ୍ୟ ଅଛି। ଏ କଥା ଚିତ୍ରଗୁପ୍ତ ସବୁ ତା ପାଞ୍ଜିରେ ଲେଖି ରଖିଛି। ନିଶ୍ଚୟ ତାର ଫଳ ତମେମାନେ ଭୋଗିବ। ଏସବୁ ମିଛ ଆଜ୍ଞା, ଚିତ୍ରଗୁପ୍ତ ବୋଲି କେହି ନାହାନ୍ତି। ଚିତ୍ରଗୁପ୍ତ କିଏ ଆପଣ କହିପାରିବେ? ଚିତ୍ରଗୁପ୍ତ କିପରି ସାରା ପୃଥିବୀର କଥା ଜାଣୁଛି? ବାବା କହିଲେ, ହଁ, ସେ ସାରା ପୃଥିବୀରେ ବିରାଜମାନ, ସବୁଠାରେ ସିଏ ଅଛନ୍ତି। ଯିଏ ଯେଉଁ କର୍ମ କଲା ତାହା ସଙ୍ଗେ ସଙ୍ଗେ ଲିପିବଦ୍ଧ କରେ। ଗ୍ରାମବାସୀ କହିଲେ, ସିଏ ତାହେଲେ କେତେ ବଡ଼ ଖାତା ଧରି ବସିଛନ୍ତି? ପୃଥିବୀରେ ତ ପ୍ରତି ସେକେଣ୍ଡରେ କେତେ ଲୋକ ମରୁଛନ୍ତି। ତାଙ୍କ ବିଚାର ଯମ ପାଖରେ ହିସାବ ଦେଲାବେଳେ ଯିଏ ମରୁଛନ୍ତି ତାଙ୍କୁ କିପରି ଜାଣୁଛନ୍ତି? ବାବା କହିଲେ, ଚିତ୍ରଗୁପ୍ତ ଅର୍ଥାତ୍ ଚିତ୍ରଯୁକ୍ତ ଗୁପ୍ତ, ଯିଏକି ଗୁପ୍ତରେ ରଖେ ତାହାକୁ ଚିତ୍ରଗୁପ୍ତ କୁହାଯାଏ। ସିଏ ତମ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି।
ତାଙ୍କ ପାଖରେ ମଧ୍ୟ ଅଛନ୍ତି। ଆଉ ଯମ, ଯମ ଅର୍ଥ କ'ଣ ଜାଣ? କହିପାରିବ କି? ଆଜ୍ଞା, ଯମ ପରା ଯମ ଦେବତା। ଲୁହାର ଶିକୁଳି କାନ୍ଧରେ ପକାଇଛି, ଗୋଟାଏ ଫାଶ ରଖିଛି। ସେହି ଫାଶରେ ସମସ୍ତଙ୍କୁ ଟାଣି ଟାଣି ନିଏ। ଆମେ କ'ଣ ଯମ କିଏ ଜାଣିନାହୁଁ? ବାବା କହିଲେ, ନା, ଯମ କିଏ ତମେ ନାହଁ। ଯମ ଯାହା କହୁଛ ତାହା ଦୁଇଟି ଅକ୍ଷର, ଜ ଯୁକ୍ତ ମ ସମାନେ ଯମ। ଯମ ତମ ପାଖରେ ଅଛି, ଆମ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ଜରେ ଜନ୍ମ ଓ ମରେ ମରଣ, ଏହା କ'ଣ ମିଛ? ଗ୍ରାମବାସୀ କହିଲେ, ହଁ, ସତେ ତ, ଜନ୍ମ ଆଉ ମରଣ, ଜ ଆଉ ମ। ତେବେ ଚିତ୍ରଗୁପ୍ତ କିଏ? ସିଏ ଆମ ପାଖରେ ଅଛନ୍ତି। ଆମେ ଯାହା କରୁଛନ୍ତି ତାହା ତାଙ୍କ ଅଦୃଶ୍ୟ ଖାତାରେ ଅଲେଖା ଭାବରେ ଲେଖୁଛନ୍ତି। ତାହା କେହି ପଢ଼ିପାରିବେ ନାହିଁ କିମ୍ବା ଦେଖିପାରିବେ ନାହିଁ। ଆମେ ଭଲ କାମ କଲେ ଗୋଟାଏ ପାଖରେ ଲିପିବଦ୍ଧ କରୁଛନ୍ତି ଓ ଯାହା ଖରାପ କାମ କର୍ମକୁ ଅନ୍ୟ ପାଖରେ ଲିପିବଦ୍ଧ କରୁଛନ୍ତି। ଆଜ୍ଞା କହିଲ, ଆମର ତିନି ପୁର ବୋଲି ସମସ୍ତେ ଜାଣିଛ। ସ୍ୱର୍ଗପୁର ଦେବତାମାନଙ୍କର ବାସସ୍ଥାନ, ପାତାଳପୁର ନାଗମାନଙ୍କର ବାସସ୍ଥାନ, ଆଉ ମର୍ତ୍ତ୍ୟପୁରରେ ମନୁଷ୍ୟଙ୍କର ବାସ। ସ୍ୱର୍ଗପୁରରେ ଜନ୍ମ ନାହିଁ କି ମରଣ ନାହିଁ। ପାତାଳପୁରରେ ଜନ୍ମ ନାହିଁ କି ମରଣ ନାହିଁ। ଜନ୍ମ ମରଣ ଏହି ମର୍ତ୍ତ୍ୟରେ ଅଛି। ଏହା ହିଁ ଯମପୁର। ଜଣେ କହିଲେ, ସ୍ୱର୍ଗରେ ଦେବତାଙ୍କର ମୃତ୍ୟୁ ନାହିଁ ସତ, କିନ୍ତୁ ପାତାଳରେ ତ ଥିବ। ବାବା କହିଲେ, କହିଲ ଦେଖି, ଅନନ୍ତ ନାଗଙ୍କ ଉପରେ ନାରାୟଣ ଶୟନ କରିଛନ୍ତି। ଯଦି ତାଙ୍କର ମୃତ୍ୟୁ ଥାନ୍ତା, ତେବେ ନାରାୟଣ କେଉଁଠି ଶୟନ କରିବେ? ପୁଣି ବାସୁକୀକୁ ମୁଣ୍ଡରେ ମୁଣ୍ଡାଇ, ବାସୁକୀ ପୃଥିବୀକୁ ମୁଣ୍ଡରେ ମୁଣ୍ଡାଇ ରହିଛି। ତାଙ୍କର ଯଦି ମୃତ୍ୟୁ ହେବ, ତେବେ ପୃଥିବୀକୁ କିଏ ଧରିବ? ପୃଥିବୀର ପାପ ଭାରା ବୃଦ୍ଧି ହେଲେ ବାସୁକୀ ମଥାକୁ କଷ୍ଟ ହୁଏ। ସେ ସାମାନ୍ୟ ମୁଣ୍ଡ ହଲାଇ ଦେଲେ ଭୟଙ୍କର ଭୂମିକମ୍ପ ଓ ସୁନାମି ସୃଷ୍ଟି ହେଉଛି। ଗ୍ରାମବାସୀ କହିଲେ, ହଁ, ଏହା ତ ଠିକ୍। ବାବା କହିଲେ, ଯମପୁର ହେଉଛି ଏଇଠି, ଯେଉଁଠାରେ ଜନ୍ମ ଓ ମରଣ ଅଛି, ସେଇଠି ଯମ ଅଛି। ଗ୍ରାମବାସୀ କହିଲେ, ତେବେ ଚିତ୍ରଗୁପ୍ତ କିଏ? ଚିତ୍ରଗୁପ୍ତ ହେଉଛନ୍ତି ଆମ ମନ। ସେ ଦୁଇ ଗୋଟି କ୍ୟାମେରା ଧରି ଫଟୋ ଉତ୍ତୋଳନ କରି ମସ୍ତିଷ୍କ ରୂପୀ ଖାତାରେ ଲେଖି ରଖିଛନ୍ତି। ଯାହା ଆମେ କରୁଛନ୍ତି ଆମ ମନ ଜାଣୁଛି ଓ ଆମ ଆଖି ଫଟୋ ଉଠାଉଛି। ଗ୍ରାମବାସୀ କହିଲେ, ସେ ଫଟୋ ଉଠାଇ ରଖୁଛି ବୋଲି କିପରି ଜାଣିବା? ବାବା କହିଲେ, ଆଚ୍ଛା, ତମେମାନେ ପିଲାଦିନରେ ସାଙ୍ଗ ହୋଇ ଆମ୍ବ ବଗିଚାରୁ ଆମ୍ବ ଚୋରି କରି ଖାଉଥିଲ। କାହା ପିଢ଼ାରେ ଆମ୍ବୁଲ କିମ୍ବା ଜୁଆ ତେନ୍ତୁଲି ଶୁଖାଇ ରଖିଛନ୍ତି, ପିଢ଼ା ଉପରେ ଚଢ଼ି ଲୁଚେଇ ଖାଇବା କଥା କ'ଣ ମିଛ? ଗ୍ରାମବାସୀ ସମସ୍ତେ ଠୋ ଠୋ ହୋଇ ହସିଲେ। କହିଲେ, ଆମେ କେତେ ଚୋରି କରି ଖାଇଛୁ। ଆମ ସାହି ନଖିଆ, ମୂଷା, ହଗୁରା, ସନିଆ ଖରାବେଳେ ସାଙ୍ଗ ହୋଇ କେତେ ଖାଇଛୁ। ବାବା କହିଲେ, ତମର ମନେ ପଡ଼ୁଛି ତ? ଗ୍ରାମବାସୀ କହିଲେ, ମନେ ପଡ଼ିବ କ'ଣ, ଆମକୁ ପରା ଜଳ ଜଳ କରି ଦେଖାଯାଉଛି। ବାବା କହିଲେ, ଏହା ତମ ପିଲାଦିନର କଥା, କିନ୍ତୁ ଏବେ ତମ ଆଖି ଆଗରେ ନାଚି ଯାଉଛି। ଏହା ହେଲା ଚିତ୍ରଗୁପ୍ତର ଫଟୋ। ଯେପରି ସେହି ବ୍ୟକ୍ତି ଛେଳିକୁ ମାରୁଥିଲା ତମ ଆଖି ଆଗରେ ନାଚି ଯାଉଛି, ତାହା ମଧ୍ୟ ଚିତ୍ରଗୁପ୍ତଙ୍କର ଫଟୋ। ଏବେ ବୁଝିଲ ଚିତ୍ରଗୁପ୍ତ କିଏ, କିପରି ଏ ଦୁନିଆଟାର ହିସାବ ରଖୁଛି? ଗ୍ରାମବାସୀ କହିଲେ, ହଁ ଆଜ୍ଞା, ଆମ ହିସାବ ଆମ ଚିତ୍ରଗୁପ୍ତ ରଖୁଛି, ଆମେ ଏହା ଜାଣିଲୁ। ବାବା କହିଲେ, ତମେ ରାତ୍ରିରେ ଭୋଜି କରୁଥିଲ, ଯେଉଁ ଛେଳିଟାକୁ ମରାଇଲ କିଏ କହିଲା? ଆମେ କହିଲୁ। ତେବେ ପାପ କିଏ କଲା? ଆମେ ପାପ କରିଲୁ ଆଜ୍ଞା। ଏବେ ବୁଝିଲ? ହଁ ଆଜ୍ଞା, ଆମକୁ ମୁକ୍ତିର ବାଟ ବତାଇ ଦିଅନ୍ତୁ। ବାବା କହିଲେ, ଏବେଠାରୁ ଶପଥ ନିଅ, ପ୍ରଥମେ ତମେମାନେ ଘିଅ ଓ ବତୀ ଗୋଟାଏ ମାଟି ସରା ଆଣ। ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଯୋଗାଡ଼ କରିଦେଲେ। ଗ୍ରାମ ସାରା ଚହଳ ପଡ଼ିଗଲା, ବାବା ଆଜି ଆମେ କରିଥିବା ପାପରୁ ମୁକ୍ତି କରିବେ। ଯେତେ ଲୋକ ଥିଲେ, ଘରର ବୁଢ଼ୀମା, ବୋହୂ, ନାତୁଣୀ ବୋହୂ, ଝିଅ ସମସ୍ତେ ଆସିଲେ। ବାବା କହିଲେ, ମାଆମାନଙ୍କ ମଧ୍ୟରୁ ଜଣେ ଆସ, ଗୋମୟରେ ଏଠାରେ ଲମ୍ବା ଭାବରେ ଲିପିଦିଅ। ସମସ୍ତେ ସମସ୍ତଙ୍କୁ ଅନାଅନି ହେଲେ, କିଛି ବୁଝିପାରିଲେ ନାହିଁ। କିନ୍ତୁ ଗୋଟିଏ ବୋହୂ ଆଗକୁ ବାହାରି ଆସି ଲମ୍ବା ଭାବରେ ଲିପିଦେଲା। ବାବା ପଚାରିଲେ, ମା, ତମ ନାଁ କ'ଣ? ବୋହୂଟି କହିଲା, ମୋ ନାଁ ଝୁନୁ। ଆମ ବାପଘର ସମସ୍ତେ ମହିମା ଧର୍ମୀ। ବାବା କହିଲେ, ଏଠାରେ କ'ଣ ମହିମା ଧର୍ମ ଘରର ଝିଅ ଏଠାରେ କିପରି ରହୁଛ? ଝୁନୁ କହିଲା, କ'ଣ ଆଉ କରିବି ଆଜ୍ଞା, ଶାଶୁ ମା ଯାହାକୁ ପୂଜା କରିବାକୁ କହୁଛନ୍ତି, ଗଛ ହଉ, ପଥର ହଉ, ଖୁଣ୍ଟ ହଉ, କାଠ, ଚିଲ, ଶାଗୁଣା, ମୁଁ ବାଧ୍ୟ ହୋଇ ପୂଜା କରୁଛି। କାହିଁକି ନା ସେମାନେ ବାପା ମା, ସେମାନେ ଶାଶୁ ଶ୍ୱଶୁର ମୋର ଚଳନ୍ତି ଠାକୁର। ମୁଁ କହୁଛି ତାଙ୍କୁ ପୂଜା କରିବା ନାହିଁ, କିନ୍ତୁ ବାଧ୍ୟ କରିବା ମୋର ନିୟମ ବିରୁଦ୍ଧ। ସେମାନେ ସେହି ନର୍କରେ ପଡ଼ିବେ, ମୁଁ ମଧ୍ୟ ସେହି ନର୍କରେ ପଡ଼ିବି। ବାବା କହିଲେ, ନା, ତମେ ନର୍କରେ ପଡ଼ିବ ନାହିଁ, ତମେ ତାଙ୍କୁ ନର୍କରୁ ଉଦ୍ଧାର କରିବ, ଏହା ମୋତେ ଜଣାଯାଉଛି। ତମେ ପ୍ରକୃତ ଲକ୍ଷ୍ମୀ। ହେଉ ବାପାମାନେ, ତମେ ତମ କାରିଗର କୁଳମଣିକୁ ଡାକ। କୁଳମଣି ଆସିଲେ, ବତି ଲଗାଗଲା। ବାବା ଗ୍ରାମବାସୀ ମହିମା ଧର୍ମର ନିୟମରେ ଶପଥ କରାଇଲେ ଓ କହିଲେ, ତମେମାନେ ଲକ୍ଷ୍ମୀନାରାୟଣ ଗୃହରେ ଦୈନିକ ଭୋର 4ଟା ଓ ସନ୍ଧ୍ୟା ସମୟରେ ଶଙ୍ଖ ଘଣ୍ଟା ବାଦନ କରି ଏହିପରି ଶରଣ ଦର୍ଶନ କର। ଜୋରନ୍ଦା ଗାଦିକୁ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଯିବ। ସମସ୍ତେ ଗେରୁ କପଡ଼ା ନେଇଥିବ। ସେଠାରେ ଭେକବାନା ପ୍ରଦାନ କରାଯିବ। ହେଉ ବାପା, ଛୋଟ ଦିନ, ଅନ୍ନ ଭିକ୍ଷା କରି ଅନ୍ୟ ଗ୍ରାମକୁ ଯିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।